ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, କାରଣ ମୋ ପୋର୍ଟଫୋଲିଓରେ ବହୁତ ଅଧିକ ପ୍ରଫିଟ୍ ଆଜି ମୁଁ ରିଟର୍ନ ପ୍ରଡ୍ୟୁସ୍ କରିଛି। ଏଣିକି ମୁଁ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ କରୁଛି, ବହୁତ ଜ୍ୟାଦା ରିଟର୍ନ ମୋତେ ପ୍ରଡ୍ୟୁସ୍ କରିକି ଦେଇଛି ମୋ ମ୍ୟୁଚୁଆଲ୍ ଫଣ୍ଡ ଆଜି। ଆପଣମାନଙ୍କୁ ସାଙ୍ଗମାନେ, ଆଜି ମୁଁ ପୁରା ଦେଖେଇବି ମୋ ପୋର୍ଟଫୋଲିଓ ମୁଁ କେତେ ରିଟର୍ନ କମେଇଛି ଗୋଟେ ଦିନରେ, ମୋର ପୋର୍ଟଫୋଲିଓ କେତେ, ସବୁକିଛି ଆପଣଙ୍କୁ ଦେଖେଇବି। ଭିଡ଼ିଓ ବହୁତ ବହୁତ ଅଧିକ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜି ମୁଁ ପୁରା ଲାଇଭ୍ ଆପଣଙ୍କୁ ଦେଖେଇବି ମୋ ପୋର୍ଟଫୋଲିଓରେ କେତେ ରିଟର୍ନ ମିଳିଛି, କେତେ ପ୍ରଫିଟ୍ ମିଳିଛି, କେମିତି ମିଳୁଛି ଏତେ ପ୍ରଫିଟ୍। ମୁଁ ଆପଣଙ୍କୁ ପୁରା ସେୟାର କରିବି, ପୁରା ଲାଇଭ୍ ସ୍କ୍ରିନ୍କେ ସେୟାର କରିବି। ଆପଣଙ୍କୁ ଗୋଟେ ଗୋଟେ କରି ଜିନିଷ ଦେଖେଇବି, କେତେ ମୋର ରିଟର୍ନ ଡେ ଚେଞ୍ଜରେ କେତେ ଦେଇଛି, କେଉଁ ମ୍ୟୁଚୁଆଲ୍ ଫଣ୍ଡ ମୁଁ ଇନଭେଷ୍ଟମେଣ୍ଟ କରୁଛି, କେତେ ପୋର୍ଟଫୋଲିଓ ଦେଇଛି, ଟୋଟାଲ୍ ପୋର୍ଟଫୋଲିଓ ମୋର କେତେ, ଗୋଟେ ଦିନରେ କେତେ ରିଟର୍ନ କେମିତି ଦେଲା। ତ ଆପଣମାନଙ୍କୁ ଆଜି ମୁଁ ପୁରା ଆଜି ଡିସ୍କସନ୍ କରିବି। ସାଙ୍ଗମାନେ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ସବୁ ଜିନିଷ ଜଣାପଡ଼ିବ, କେମିତି ଇନଭେଷ୍ଟମେଣ୍ଟ ହୁଏ, କେମିତି ପୋର୍ଟଫୋଲିଓ ଦେଖାଯାଏ, କେମିତି ରିଟର୍ନ ପ୍ରଡ୍ୟୁସ୍ କରିକି ଦିଏ ମ୍ୟୁଚୁଆଲ୍ ଫଣ୍ଡ, ତ କେତେ ପୋର୍ଟଫୋଲିଓ ବନିଛି। ଚାଲନ୍ତୁ, ମୁଁ ସ୍କ୍ରିନ୍ ନେଇକି ଯାଉଛି, ଆପଣଙ୍କୁ ଦେଖାଉଛି କେତେ ମୋର ପୋର୍ଟଫୋଲିଓ ବନିଛି, କ'ଣ ବନିଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋର Nippon India small cap, Parag Parikh flexi cap, Axis small cap, SBI small cap, ମୋର ଯେଉଁ ଚାରିଟା ମ୍ୟୁଚୁଆଲ୍ ଫଣ୍ଡ ଅଛି, ଆପଣମାନେ ଏଠି ବି ଦେଖିପାରୁଥିବେ। ମୋର ଯେଉଁ ଆକ୍ଟିଭ୍ SIP ଅଛି, ଚାରିଟା ଅଛି। ଫିଲହାଲ ପାଇଁ ମୁଁ ଚାରିଟା ନେଇଛି, ଆଗକୁ ଆଉ ନେବି, ଯାହା ବି ନେବି ଆପଣଙ୍କୁ ଦେଖେଇବି। ଏଣେ ଆପଣ କେମିତି ବେଷ୍ଟ ମ୍ୟୁଚୁଆଲ୍ ଫଣ୍ଡ ଫାଇଣ୍ଡ କରିପାରିବେ, ଆପଣଙ୍କୁ ବି କହିବି। ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ, ସୋ that ଯେତେବେଳେ ମୁଁ ଫ୍ୟୁଚର୍ ଭିଡ଼ିଓ ନେଇକି ଆସିବି, ବେଷ୍ଟ ମ୍ୟୁଚୁଆଲ୍ ଫଣ୍ଡ କେମିତି ଫାଇଣ୍ଡ କରିବେ, କେମିତି ଇନଭେଷ୍ଟମେଣ୍ଟ କରିବେ, ସୋ that ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବ। ସେଥିପାଇଁ ମିସ୍ କରିବେନି, ତ ସବସ୍କ୍ରାଇବ୍ କରିକି ଏବେଠୁ ରଖିଦିଅନ୍ତୁ। ଯେମିତିକି ଗାଇଜ୍ ଦେଖିସାରିଥିବେ କି ନିପନ ନିଫ୍ଟି ଆଣ୍ଡ ସେନ୍ସେକ୍ସ, ମୁଁ ଯେଉଁ ଦୁଇଟା ସେକ୍ସନ୍ ଦେଖୁଥିଲି କି ଆଜି ଉପରେ ଅଛି, ତ ସେଥିପାଇଁ ମୋର ପଜିଟିଭ୍ ବି ରିଟର୍ନ ଦେଇଛି। କେତେ ଦେଇଛି ଆପଣମାନଙ୍କୁ ଏବେ ମୁଁ ଦେଖାଉଛି। ନିପନ ଇଣ୍ଡିଆ ସ୍ମଲ୍ କ୍ୟାପ୍ର ମୋର ଦେଇଛି, ଦେଖ, ରିଟର୍ନ ଦେଖିପାରୁଥିବେ 16,000 ଉପରେ ଦେଖାଉଛି, ପାରାଗ ପାରିଖ 9,000 ଉପରେ, 8,000 ଏକ୍ସିସ୍ରେ, ଏସ୍ବିଆଇରେ ବି 2,000। ତ ଏଠି ହେଉଛି ଡେ ଚେଞ୍ଜ। ଆମ ଡେ ଚେଞ୍ଜରେ ଦେଖିବା, ଏଠି ରିଟର୍ନ ଥିଲା। ତ ନିପନ ଇଣ୍ଡିଆ ସ୍ମଲ୍ କ୍ୟାପ୍ ମୋର 4,000 ପ୍ଲସ୍ ଦେଇଛି, ପରାଗ ପାରିଖ ଫ୍ଲେକ୍ସି କ୍ୟାପ୍ର ମୋର 1,700 ପ୍ଲସ୍ ଦେଇଛି, ଏକ୍ସିସ୍ ସ୍ମଲ୍ କ୍ୟାପ୍ର ମୋର ଦେଖିପାରୁଥିବେ 1,100 ଉପରେ ଦେଇଛି ପଜିଟିଭ୍। ସାଙ୍ଗମାନେ, ଆପଣ ଯେଉଁ ରିଟର୍ନ ଦେଖୁଛନ୍ତି ନା, ଇଏ ଗୋଟେ ଦିନ ରିଟର୍ନ, ନା କି 10 ଦିନ 15 ଦିନ ରିଟର୍ନ ନୁହେଁ, ଇଏ ଗୋଟେ ଦିନ ରିଟର୍ନ। ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ଦିନ ଚେଞ୍ଜେସରେ କେତେ ଦେଇଛି। ମୋର ₹7,686 ଦେଇଛି। ୟାନି କି ଦେଖିପାରୁଥିବେ, 1% ରିଟର୍ନରେ ମୋର ଏତିକି ଟଙ୍କା ଦେଇଛି। ଯଦି ଗୋଟେ ଦିନରେ ଏତିକି ଏତିକି ଦେବ ଭାଇ, सोने पे सुहागा। ୟାନି କି ଆପଣ କହିପାରିବେ କି ଭାଇ ବହୁତ ବଢ଼ିଆ ମାଲାମାଲ। କାହିଁକି ନା ଆପଣ ଦେଖିପାରୁଥିବେ କି ଗୋଟେ ପ୍ୟାସିଭ୍ ଇନକମ୍ ଟାଇପ୍ରେ ମୋତେ ଆସୁଛି ଗୋଟେ ଦିନରେ 7,000। ମାନେ ଆପଣ କମେଇ ବି ପାରୁନଥିବେ ରୋଜଗାର କରିକି, ସାଲେରୀ କମେଇକି। ଯଦି ଆପଣ ଗୋଟେ ଗୋଟେ ଦିନରେ 7,000, 10,000, 12,000, 5,000 ବି ରିଟର୍ନ ଦେଉଛି ନା, ମାନେ ଆପଣ ଭାବିପାରୁଥିବେ କେତେ ବଡ଼ ରିଟର୍ନ ଆପଣଙ୍କୁ ମିଳୁଛି। ଯଦି ଏଇ ଆପଣଙ୍କୁ 10 ବର୍ଷ 15 ବର୍ଷ ରଖିଦେବେ, ତାହେଲେ କେତେ ରିଟର୍ନ ଆପଣଙ୍କୁ ମିଳିବ। ଆପଣଙ୍କୁ ଦେଖାଇ ଦେଉଛି ନା କାହିଁକି ମୋର ରିଟର୍ନ ପ୍ରଡ୍ୟୁସ୍ କରିକି ଦେଲା ଗୋଟେ ଦିନ। ବହୁତ ସାରା ଫ୍ୟାକ୍ଟର ରୁହେ, କାହିଁକି ନା ରାଇଜିଂ କ୍ରୁଡ୍ ଅଏଲ୍ ପ୍ରାଇସ୍, ୟାନି କି ଦେଖ, ଆମର ଯେଉଁ ଯୁଦ୍ଧ ଚାଲିଛି ଏବେ ଇରାନ ଇସ୍ରାଏଲ ଭିତରେ, ତ ଦେଖ ସାମାନ୍ୟ କ'ଣ ହୁଏ ନା, ତା ଭିତରେ ବହୁତ ସାରା କନଫ୍ଲିକ୍ଟ ଆସେ। କେମିତି ଆସେ ନା, କେତେବେଳେ ଯେଉଁ ୱାର୍ ହେବା ପାଇଁ ଲାଇଫ୍ ଇଣ୍ଟ୍ରୋଡକ୍ସନ୍ ହେଇଯାଏ, କେତେବେଳେ ୱାର୍ ହେବା ପାଇଁ କ୍ଲୋଜ୍ ହେଇଯାଏ, କେତେବେଳେ ୱାର୍ ପାଇଁ ଭଲ ନ୍ୟୁଜ୍ ଆସେ। ତ ସବୁ ଫ୍ୟାକ୍ଟରକୁ ଦେଖିକି IT sector ହେଇଗଲା, drop in US bond yield, ସବୁ ଯେତେବେଳେ ଟିକେ ପ୍ରାଇସ୍ କମେ, ଟିକେ ଲାଇଫ୍ ଟେନସନ୍ ଯାଏ, ସେଥିରେ କ'ଣ ହୁଏ, ମାର୍କେଟ ଟିକେ ଉପରେ ଯାଏ। ଯେତେବେଳେ ଦେଖିବେ ଫେର ମାର୍କେଟ ଯେତେବେଳେ କ'ଣ ହେବ ନା, ଯୁଦ୍ଧ ଫେର ଷ୍ଟାର୍ଟ ହେଇଯିବ, ଗୋଟେ ପ୍ୟାନିକ୍ ସିଚୁଏସନ୍ ଆସିଯିବ, ସେତେବେଳେ ମାର୍କେଟ କ'ଣ ହେବ ନା, ଫେର ଖସିବା ଷ୍ଟାର୍ଟ ହେଇଯିବ। ତ ଏଇଟା ହେଉଛି ମାର୍କେଟର ନୀତି, ଏଇଟା ହେଉଛି ମାର୍କେଟର ସିଚୁଏସନ୍। ଆପଣ ଯଦି ମ୍ୟୁଚୁଆଲ୍ ଫଣ୍ଡ, ଷ୍ଟକ୍ରେ ଟ୍ରେଡ଼ିଂ ଯାହା ବି କରୁଛନ୍ତି, ଆପଣଙ୍କୁ ଏଇ ଜିନିଷଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ମୁଁ ଯେଉଁ ଚ୍ୟାନେଲରେ ଏଇ ଭିଡ଼ିଓ ବନାଉଛି, ଆପଣଙ୍କୁ ସବୁ କିଛି ଶିଖେଇବି। ଆପଣ ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଯଦି ବି କିଛି କିଛି ବୁଝା ବି ପଡ଼ୁନା, ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁ ଧୀରେ ଧୀରେ ଭିଡ଼ିଓ ଆସିବ, ଆପଣଙ୍କୁ ସବୁ ମୁଁ ଏଣ୍ଡ ଟୁ ଏଣ୍ଡ ଗାଇଡ଼ ଦେବି, ପୁରା ଓଡ଼ିଆ ଭାଷାରେ ଦେବି, କାହିଁକିନା ଓଡ଼ିଆ ଭାରି ବଢ଼ିଆ, ମୋତେ ବହୁତ ମଜା ଲାଗେ, କାହିଁକିନା मैं खुद ଏକ ଓଡ଼ିଆ हूँ। ଦେଖିପାରୁଥିବେ, କାହିଁକିନା ଆଜି ମୁଁ ମାର୍କେଟରେ ଦେଖେଇ ଦେଉଛି କେତେ ବି ରିଟର୍ନ ଦେଇଥିଲା ଅଲ୍ ଷ୍ଟକ୍ରେ। ଆପଣ ଗୋଟେ ବେନିଫିଟ୍ ଆପଣଙ୍କୁ ଦେଖେଇ ଦେଉଛି। Top five firms add 1.54 lakhs crore, TCS leads with 72 crore, 72K crore gain। यानी कि ଆପଣମାନେ ଦେଖିପାରୁଥିବେ କି TCSରେ ଗେନ୍ ହେଇଛି, ୟାନି କ୍ୱାର୍ଟର ୱାନ୍ ରେଜଲ୍ଟ ଆପଣମାନେ ଦେଖିପାରୁଥିବେ 2026ରେ ଯେଉଁ ଆସିଛି, ଇନକ୍ଲୁଡ଼ିଂ ରିଲେଟେଡ୍ ଷ୍ଟକ୍ ଦେଖିପାରୁଥିବେ ICICI, Reliance, TCS, ଏମାନେ ଟିକେ ବୁମ୍ କରିଛନ୍ତି। ତ ଏମାନେ ଯେଉଁ ବୁମ୍ କରିବାର ଫାଇଦା ହେଉଛି ବହୁତ ବଢ଼ିଆ, यानी कि predictability to pay 11 point dividend ex date July 2023ରେ ଯେଉଁ ଡିକ୍ଲେୟାର ହେବାକୁ ଯାଉଛି। ତ ଇଏ ବି ଆମର ଗୋଟେ ବେନିଫିଟ୍ ଆସିଯାଉଛି। ୟାନି କି ବହୁତ ସାରା ଷ୍ଟକ୍ରେ କ'ଣ ହୁଏ ନା, କ୍ୱାର୍ଟର ୱାନ୍ ଆମର ରେଜଲ୍ଟ ଫାଷ୍ଟ ଆସେ। କ୍ୱାର୍ଟର ୱାନ୍ କ'ଣ ହୁଏ ନା, ମାର୍ଚ୍ଚ ପରେ ଏପ୍ରିଲ, ମେ, ଜୁନ୍, ଏଇଟା ହେଉଛି ଆମର କ୍ୱାର୍ଟର ୱାନ୍, ୟାନି 2026ର ଯେଉଁ 26-27ର। ଯେତେବେଳେ କ୍ୱାର୍ଟର ଟୁ ଆସିବ, ଫେର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇ ଟାଇପ୍ରେ ଆସେ। ତ ଦେଖିପାରୁଥିବେ କି ବହୁତ ସାରା HDFC, ICICI, Kotak, PNB, Outlook post of Q ରେଜଲ୍ଟରେ, କ୍ୱାର୍ଟର ୱାନ୍ ରେଜଲ୍ଟରେ ବହୁତ ବଢ଼ିଆ ଆସିଛି ବେନିଫିଟ୍। ତ ଆପଣ ଖାଲି ୱେଟ୍ କରନ୍ତୁ, ମାର୍କେଟ ଆହୁରି ବି ଗ୍ରୋ କରିବ। ଯେଉଁ ବି ଯାହା ବି କରିବ, ଆପଣଙ୍କୁ ମୁଁ ଧୀରେ ଧୀରେ ସବୁକିଛି ଶିଖେଇବି। ଆପଣ ଯେତିକି ବି କିଛି ବି ପାର୍ଟରେ ଆପଣଙ୍କୁ ଡାଉଟ୍ ହେଉଛି, ତ ଆପଣ କମେଣ୍ଟ କରିକି ବତାନ୍ତୁ ନା। ଆପଣ।
ଆପଣ କମେଣ୍ଟ ମୁଁ ରିଡ୍ କରିବି, ଆପଣଙ୍କ କମେଣ୍ଟ ମୁଁ ଡେଡିକେଟେଡ଼ ଭିଡ଼ିଓ ବନାଇବି, ରିଭ୍ୟୁ କରିବି। ଆପଣ ବାସ୍ ଖାଲି କମେଣ୍ଟ କରିକି ଦେଖନ୍ତୁ। ୱିପ୍ରୋ, ବହୁତ ସାରା ସେ କମ୍ପାନୀ ଦେଖ ଗାଇଜ୍, ମାନେ ଏଇ ଟ୍ରେଣ୍ଡିଂରେ ଯାଉଛନ୍ତି। ଟ୍ରେଣ୍ଡିଂରେ ଇନ୍ the sense ଆମ ମାର୍କେଟ ଉପରକୁ ଗ୍ରୋ ଅପ୍ କରିବ। ଯଦି ଆପଣ ବି କିଛି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତ ମୁଁ ଏଇଟା କହୁନି ଭଲ ନୁହେଁ କି ମୋ ପ୍ରିଫର ରହିବ କି ବେଷ୍ଟ ମ୍ୟୁଚୁଆଲ୍ ଫଣ୍ଡ ରହିବ। ଯଦି ଆପଣ ଗୋଟେ ବିଗନର୍ସ ଅଛନ୍ତି, ଆପଣ ଷ୍ଟାର୍ଟିଂ କରୁଛନ୍ତି ଇନଭେଷ୍ଟମେଣ୍ଟ ପାଇଁ, ଆପଣଙ୍କ ପାଇଁ ମ୍ୟୁଚୁଆଲ୍ ଫଣ୍ଡ ସେଇ ରହିବ। ମ୍ୟୁଚୁଆଲ୍ ଫଣ୍ଡ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କେମିତି ମ୍ୟୁଚୁଆଲ୍ ଫଣ୍ଡ ଚୁଜ୍ କରିବେ, କେମିତି ମୋ ଭଳିଆ ରିଟର୍ନ ପ୍ରଡ୍ୟୁସ୍ କରିବେ, ଆପଣଙ୍କୁ ମୁଁ ସବୁ ଡିଟେଲ୍ସ କହିବି। ଆପଣ ଟେନସନ୍ ନିଅନ୍ତୁ, ଆପଣ ଟେନସନ୍ ନେଲେ କିଛି କରିପାରିବେନି, ହେଲା। ମୁଁ ଆଶା କରୁଛି କି ସାଙ୍ଗମାନେ, ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ଆପଣ ଫ୍ୟାମିଲି ଗ୍ରୁପ୍ ଯେତିକି ହେଇଗଲା, ରିଲେଟିଭ୍ ହେଇଗଲା, ଆପଣ ସେୟାର କରିଦିଅନ୍ତୁ, ସୋ that ତାଙ୍କୁ ଜଣା ହେବା ଦରକାର କି କେମିତି ଇନଭେଷ୍ଟମେଣ୍ଟ ହୁଏ, କେମିତି ପ୍ରଫିଟ୍ ବନେ, କେମିତି, ସୋ that ସେ ଫ୍ୟୁଚରରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣଙ୍କ କମେଣ୍ଟ ଇଣ୍ଟରେଷ୍ଟିଂ ଲାଗିଲା, ମୁଁ ସେଠାରେ ଭିଡ଼ିଓ ବନେଇକି ପୋଷ୍ଟ କରିବି ଆଣ୍ଡ ମୁଁ ରିପ୍ଲାଏ ତ ଦେବି ହିଁ ଦେବି, 100% ବି ଭିଡ଼ିଓ ବି ବନେଇବି। ଯଦି ଆପଣଙ୍କ କମେଣ୍ଟ ଇଣ୍ଟରେଷ୍ଟିଂ ଲାଗିଲା ତ କମେଣ୍ଟ କରନ୍ତୁ ज़्यादा से ज़्यादा ଆଣ୍ଡ ସେୟାର କରନ୍ତୁ ଆଣ୍ଡ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।